ଦୀର୍ଘ 2 ବର୍ଷ ହେଲାଣି ପ୍ରଥମରୁ ପଞ୍ଚମ ପିଲାଙ୍କର ପାଠପଢ଼ା କରୋନା ଓ ଓମିକ୍ରନ୍ ପାଇଁ ବନ୍ଦ ଥିଲା। ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଖୋଲିବାକୁ ଯାଉଛି। ବିଦ୍ୟାଳୟରେ ପ୍ରବେଶ ଉତ୍ସବ ସରସ ସୁନ୍ଦର ହେବା ପାଇଁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସାର୍ କହିଛନ୍ତି। ତେଣୁ ବର୍ତ୍ତମାନ ଦେଖନ୍ତୁ, ବିଦ୍ୟାଳୟ ଗୁଡ଼ିକ ପୁରା ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ପିଲା ଆସିବା ପୂର୍ବରୁ ଏ କାର୍ଯ୍ୟକ୍ରମ ସବୁ ସରିଛି ଏବଂ ବର୍ତ୍ତମାନ ପିଲା ମଧ୍ୟ ଧୀରେ ଧୀରେ ଆସିଲେଣି। ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମଟି। ପରିବେଶ ବିଷୟରେ ଆଗରୁ ଦେଖିଥିଲେ। ବର୍ତ୍ତମାନ ଦେଖନ୍ତୁ, ପିଲାଙ୍କର ମଧ୍ୟ ଆସିବାରେ ବହୁତ ଆଗ୍ରହ ସୃଷ୍ଟି ହେଇଛି, କାରଣ 2 ବର୍ଷ ହେଲା ବିଦ୍ୟାଳୟକୁ ଆସୁନଥିଲେ। ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ବହୁତ ଆଗ୍ରହ ଅଛି। ସାଜସଜା କରୁଛନ୍ତି, ଧୂପ, ଦୀପ, ଚନ୍ଦନ ଏଗୁଡ଼ିକ ସବୁ ଆସି ଆଣିଛନ୍ତି। ପିଲାଙ୍କୁ ଧୂପ, ଦୀପ, ଅରୁଆ ଚାଉଳ ଦେଇକିରି ପିଲାମାନଙ୍କୁ ସବୁ ବିଦ୍ୟାଳୟ ଭିତରକୁ ପ୍ରବେଶ କରିବାକୁ ହେବେ। ସାନିଟାଇଜର ଆସିଛି, ସାନିଟାଇଜ କରାଯିବ ଏବଂ ମାସ୍କ ମଧ୍ୟ ଆଣିଛନ୍ତି। ବର୍ତ୍ତମାନ ଆମର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ନେତାଜୀ ଉତ୍କଳ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏରେ ଉଠୁଛି। ଆମର ଲୁନା ଦିଦି ଭଲ ମୁରୁଜ ଟାଣୁଛନ୍ତି। ଦେଖନ୍ତୁ, ସ୍ୱାଗତ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବରେ ଲେଖିଛନ୍ତି, "ସର୍ବେ ସୁଖିନ ଭବନ୍ତୁ।" ଏ ଲୁନା ଦିଦି
ପିଲା କରିବେ, ଝିଅ ପିଲା।
ବର୍ତ୍ତମାନ ଆମର ସାର୍ ମ୍ୟାଡ଼ାମ୍ ପୁରା ପ୍ରସ୍ତୁତ ହେଇ ରହିଛନ୍ତି। ସାନିଟାଇଜର, ମାସ୍କ ଆଉ ଅରୁଆ ଚାଉଳ, ଦୁବ ବରକୋଳି ପତର, ଚନ୍ଦନ, ଧୂପ, ଦୀପ।
ବାଣ୍ଟିବା ଆରମ୍ଭ କର।
ହଁ, ମାସ୍କ ଦି।
ସେପଟେ ଲାଇନ୍ ଲାଇନ୍ ହେଇକି ଠିଆ।
ଲାଇନ୍ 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 ଠିଆ।
ଫେବୃଆରୀ ମାସର ଲାଷ୍ଟ ଦିନ ବା ଶେଷ ଦିନ 28/2/2022 ତିଥିରେ ତମ ସ୍କୁଲରେ ଆଜି ପ୍ରଥମ କରି ମାନେ ପାଦ ପକାଇଲ ନାଇଁ? ତମେ ଆଜି ବହୁତ ଖୁସି ସହକାରେ ଆସିଛ। ତମର ଆସିବା ପୂର୍ବରୁ ଗୋଟେ ଆଗ୍ରହ ଥିବ ମନ ଭିତରେ ଯେ ଆମେ ଏତେ ଦିନ ପରେ ସ୍କୁଲ ଯିବା, ସ୍କୁଲ ପରିବେଶ କଣ ହେଇଛି, ଆମ ସାଙ୍ଗସାଥି ମାନଙ୍କ ସାଙ୍ଗରେ ଦେଖା ହବା, ସାର୍ ମାନଙ୍କ ସାଙ୍ଗରେ ଦେଖା ହବା, ନାଇଁ? ତମେ କେତେ ଦିନ ହେଲା ତମ ମନରେ ଏଇ ଆଗ୍ରହଟା ସୃଷ୍ଟି ହେଇଥିବ, ଯେବେଠୁ ରାଜ୍ୟ ସରକାର ଟିଭିରେ ହଉ, ମୋବାଇଲରେ ହଉ, ନ୍ୟୁଜ ତମେ ସବୁ ଦେଖିଲ ଯେ 28 ତାରିଖରେ ସ୍କୁଲକୁ ଆମେ ଯିବା।
ମାନେ ଆଜି ସ୍କୁଲ ଖୋଲା ହେଲା, କାଲି ମକର ସଂକ୍ରାନ୍ତି, ତେଣୁ ଆଜି ତ ମାସ୍କ ଦିଆ ହେଲା। ଆଉ କାଲି ପରଦିନଠୁ ସମସ୍ତେ ମାସ୍କ ପିନ୍ଧିକି ଆସିବ, ତେଲ ଲଗେଇବ, ମୁଣ୍ଡ ସଜେଇବ ଏବଂ ପରିଷ୍କାର ପରିଚ୍ଛନ୍ନ ପରିଷ୍କାର ସାର୍ଟଟା ପିନ୍ଧିକି ଆସିବ, ବୁଝିଲା?
2 ବର୍ଷ ପରେ ଆଜି ତମେ ବିଦ୍ୟାଳୟକୁ ଆସିଛ, ନାଇଁ? 2 ବର୍ଷ ହେଲା କାହିଁକି ଆସିନଥିଲ? କରୋନା ହେଇଗଲା। କରୋନା ପରେ ପରେ ଓମିକ୍ରନ୍ ହେଲା। ତେଣୁ ଏଟା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବା ଆମ ଶିକ୍ଷାମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତୁମର ବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନେଲେ। ତୁମେ ସେଇ ହିସାବରେ ଆସିଛ, ନାଇଁ କି? କାଲି ତୁମର ଅଭିଭାବକମାନଙ୍କୁ, ପିତାମାତାଙ୍କୁ ଡକାହେଇଥିଲା, ଜାଣିଥିବ, ଦିଦି ଡାକିଥିଲେ। ତେଣୁ କାଲି ତାଙ୍କ ସହିତ ଆଲୋଚନା ହୋଇଛି, ତୁମେ କିଭଳି ଭାବରେ ସଫାସୁତୁରା ହେଇ ବିଦ୍ୟାଳୟକୁ ଆସିବ, ନିୟମିତ ଆସିବ, ମାସ୍କ ବ୍ୟବହାର କରିବ, ସାନିଟାଇଜ ବ୍ୟବହାର କରିବ, ଦୂରତ୍ୱ ରକ୍ଷା କରିବ। କାଲି ଏ ବିଷୟରେ ତୁମ ପିତାମାତା ଆସିଥିଲେ, ଆଲୋଚନା ହେଇଛି। ତୁମକୁ ଘରେ ମଧ୍ୟ କହିଥିବେ। ଦିଦି ମଧ୍ୟ ତୁମକୁ ଏ ବାବଦରେ ଅବଗତ କରିସାରିଲେଣି। ତେଣୁ ସବୁଦିନ ଆସିବ, ହେଲା କି? ନିୟମିତ ଆସିବ। ଆସିଲେ ପାଠ ପଢ଼ା ହେବ। ପାଠ ପଢ଼ା ବିଷୟରେ କାଲି ଆଲୋଚନା ହେଉଥିଲା ଅଭିଭାବକଙ୍କ ସହିତ। ଦିଦି ମଧ୍ୟ କଥାରେ ରଖିଛନ୍ତି, ନିଶ୍ଚିତ ଭାବରେ ତମର କିଭଳି ଭାବରେ ରେଜଲ୍ଟ ହେବ। ରେଜଲ୍ଟ ବି ଏଠି ଭଲ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବେ, ତୁମ ପାଇଁ ମେଡ଼ିକାଲ ହଉ, ଇଞ୍ଜିନିୟରିଂ ହଉ, ପାଠ ପଢ଼ାରେ ଆଡ଼ମିସନ୍ କରିବାରେ ତୁମର ସ୍ୱତନ୍ତ୍ର ସିଟ୍ ସଂରକ୍ଷଣ ରହିଛି। ତେଣୁ ସରକାରୀ ସ୍କୁଲରେ ପଢ଼ିଲେ ନିଶ୍ଚିତ ଭାବରେ ଭଲ ପାଠ ପଢ଼ା ହେବ। ସ୍କୁଲର ପରିବର୍ତ୍ତନ ହେଇଛି, ଦେଖିଥିବ, ସ୍କୁଲର ପରିବର୍ତ୍ତନ ହେଲାଣି, ଆଉ ମଧ୍ୟ ପରିବର୍ତ୍ତନ ହେବ। ତୁମେ 2 ବର୍ଷ ତଳେ ସ୍କୁଲକୁ ଆସିଥିଲ, ତୁମ ଅବସ୍ଥା ଥିଲା, ବର୍ତ୍ତମାନ ତା ଅଛି କି?
ଡ୍ରେସ୍ ଗୁଡ଼ା ଲାଗିବ, ଧୂପ ଲଗାଇଛି।
ତେଣୁ ଆହୁରି ପରିବର୍ତ୍ତନ ହେବ। ତେଣୁ ତୁମେ ସବୁଦିନେ ଆସିଲେ ନିଶ୍ଚିତ ଭାବରେ ପାଠ ପଢ଼ା ଆହୁରି ଆଗେଇ ଚାଲିବ। ତା ଭିତରେ ଆଉ ଯେଉଁ ପିଲା ଆସିନାହାନ୍ତି, ପ୍ରଥମ କରି ଜାଣିନାହାନ୍ତି, କହିବ, କିଛି ଭୟ କରିବେନି। ଆମର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ବିଦ୍ୟାଳୟକୁ ଆସ ନିର୍ଭୟରେ, ମୋଟେ ଭୟ କରିବ ନାହିଁ। ଓମିକ୍ରନ୍ କମିଗଲାଣି, ଯେତେବେଳେ ବଢ଼ିବ ତ ସରକାର ନିଷ୍ପତ୍ତି ନେବେ ବନ୍ଦ କରିବେ କି କ'ଣ। ବର୍ତ୍ତମାନ ନିଶ୍ଚିତ ଭାବରେ ହ୍ରାସ ହେଇଛି। ତେଣୁ ଆମର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଶିକ୍ଷାମନ୍ତ୍ରୀ କହିସାରିଛନ୍ତି। ତେଣୁ ତୁମେ ଗୋଟେ ନିର୍ଭୟରେ ବିଦ୍ୟାଳୟକୁ ଆସିବ, ହେଲା? ନିର୍ଭୟରେ ବିଦ୍ୟାଳୟକୁ ଆସିବ, ପାଠ ପଢ଼ା କେମିତି ଆଗେଇବ। ଯେତିକି ଦିନ ଆଉ ଅଛି ବିଦ୍ୟାଳୟ ଖୋଲିବ, କିଭଳି ଭାବରେ ସେଇ ସମୟରେ କେମିତି ପାଠ ପଢ଼ାଟାକୁ ଆଗେଇ ନେବାକୁ ହେବ, ଦିଦିମାନେ କହିସାରିଲେଣି। ଦିଦି ତମକୁ ସବୁ କହିଛନ୍ତି। ତୁମେ ଦିଦିଙ୍କ କଥା ବା ଶିକ୍ଷକମାନଙ୍କ କଥା ମାନିକିରି ସବୁଦିନ ବିଦ୍ୟାଳୟକୁ ଆସିବ।
ସପନ ବହୁ ବଡ଼, ଆଖି ଛୋଟିଆ, ଭାବନା ମୁଁ ନୁଆଇଛି ଭାରି ବଢ଼ିଆ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୁଁ ନୁଆଇଛି